ଏ ଦୁନିଆ ଗୋଟେ ରଙ୍ଗମଞ୍ଚ। ଆମେ ସମସ୍ତେ ଗୋଟିଏ ଗୋଟିଏ କଳାକାର। ଜଣେ କଳାକାର ସେ କାନ୍ଦିପାରେ, ଅନ୍ୟକୁ କନ୍ଦେଇପାରେ ଏବଂ ନିଜେ ହସେ, ଅନ୍ୟକୁ ହସିପାରେ। ସିଏ ଦୁଃଖ ନିଏ, ଦୁଃଖ ବାଣ୍ଟେ, ସୁଖ ନିଏ, ସୁଖ ବାଣ୍ଟେ। ଏଭଳି ଜଣେ କଳାକାର ଅଭିନେତ୍ରୀ ଆମ ପାଖରେ ଅଛନ୍ତି, ଯିଏକି ଚୁଲବୁଲ ନାୟିକା ପୁଚୁ ଓରଫ ଶ୍ରୁତି। ଆସନ୍ତୁ ଯିବା ତାଙ୍କ ପାଖକୁ। ଆପଣଙ୍କୁ ସ୍ୱାଗତମ।
ନମସ୍କାର।
ଆପଣ ଯେଉଁ ଛୋଟ ପରଦା ଏବଂ ବଡ଼ ପରଦାରେ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, କେତେ ମସିହାରୁ ଏଣ୍ଟ୍ରି କଲେ ଏବଂ କେଉଁ କେଉଁ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, କେଉଁ ଭୂମିକାରେ ଅଭିନୟ କରିଛନ୍ତି?
ମୁଁ ଏଣ୍ଟ୍ରି କଲି ଏ ଇଣ୍ଡଷ୍ଟ୍ରିକୁ 2012ରେ। ଆଉ ମୁଁ ଆସୁ ଆସୁ ମଡ଼େଲିଂ କଲି ବହୁତ ଗୁଡ଼ିଏ, ମର୍ସିଡ଼ିଜ୍ ଆଉ ହ୍ୟୁଣ୍ଡେ, ବହୁତ କିଛି ଗାଡ଼ିମାନଙ୍କର ମଡ଼େଲିଂ କଲା ପରେ ଅଚାନକ ସେ ମୁଁ ଭାବିଲି କି ନାଇଁ, ମୋତେ ଆଉ ଟିକେ ଅପଗ୍ରେଡ଼ ହେବାକୁ ପଡ଼ିବ ଏଇ ଇଣ୍ଡଷ୍ଟ୍ରିରେ। ତାପରେ ମୁଁ ଅଡ଼ିସନ୍ ଦେବାକୁ ଲାଗିଲି ତରଙ୍ଗରେ ଆଉ ସାର୍ଥକରେ। ତାପରେ ଫର୍ଷ୍ଟ ସିରିଏଲ୍ ମୋର ତରଙ୍ଗରେ ସିଲେକ୍ଟ ହେଇଥିଲା, ସେଇଟା ହେଉଛି କିଛି ଲୁହ ପିଜେ ଓଠ। ତାପରେ ଧୀରେ ଧୀରେ କାମ କଲି। ତାପରେ ଗୋଟେ ସିରିଏଲରୁ ଆଉ ଗୋଟେ, ସେଇଟା ଗୋଟେ ସିନ୍ ଥିଲା, ସେଥିରେ ଛୋଟ ସିନ୍ ଥିଲା, କିନ୍ତୁ ତାଙ୍କ ମୋ ଫେସ୍ଟା ଭଲ ଲାଗିଲା। ତାପରେ ସେମାନେ ମୋତେ ନଦୀ ଫେରେ ସାଗରକୁରେ ପଠେଇଲେ। ତାପରେ ଏବେ ରିସେଣ୍ଟଲି ଗୋଟେ ମୁଁ ସିରିଏଲ୍ କରୁଥିଲି, ସେଇଟା ହେଉଛି ନୂଆ ବୋହୂ। ଆଉ ଫିଲ୍ମ ଜଗତରେ କହିବାକୁ ଗଲେ ପ୍ରଥମ ଫିଲ୍ମ ମୋର ଥିଲା ପିଣ୍ଟୁ ନନ୍ଦଙ୍କର ନିର୍ଦ୍ଦେଶନାରେ, ସେଇଟା ହେଉଛି ମାୟା। ଆଉ ତାପରେ ଥିଲା ମୋ ଦିଲ କହେ ଇଲୁ ଇଲୁ, ଏତିକି।
1918ରେ ମୋ ଦିଲ କହେ ଇଲୁ ଇଲୁ ସେଟା ହିଟ୍ କରିଥିଲା ଏବଂ ତାର ଯେଉଁ ଗୀତ ଗୁଡ଼ିକ ଥିଲା, ସେଥିରେ ଗୋଟେ ଓଢ଼ଣୀ ଯେଉଁ ଗୀତ ଆପଣଙ୍କର ଥିଲା, ସେଇଟା ଚହଳ ପକାଇଥିଲା ଓଡ଼ିଶାରେ। ତାର ନିର୍ଦ୍ଦେଶନା, ସେ ଫିଲ୍ମର ନିର୍ଦ୍ଦେଶକ କିଏ ଥିଲେ ଏବଂ ପ୍ରଯୋଜକ, ଆପଣଙ୍କୁ କିଭଳି ଭାବରେ ସେଥିରେ ଏଣ୍ଟ୍ରି ମିଳିଲା?
ମୋତେ ଯେହେତୁ ମୁଁ ଅଲରେଡ଼ି ଇଣ୍ଡଷ୍ଟ୍ରିରେ ଥିଲି, ସେଇଠି ମୋର ଚିହ୍ନା ଅଲରେଡ଼ି ହେଇଯାଇଥିଲା, ସେଥିରୁ ମୋତେ ଅଡ଼ିସନ୍ ଦେବାକୁ ପଡ଼ିଲା। ମୁଁ ସର୍ଟଲିଷ୍ଟ ହେଇଥିଲି। ଆଉ ସେ ଫିଲ୍ମର ନିର୍ଦ୍ଦେଶକ ହେଲେ ମୁସାବାରୀ ଆଉ ପ୍ରଡ୍ୟୁସର ହେଲେ ଆମର ରବିନ ନନ୍ଦ।
ଆପଣ ଯେହେତୁ ନୂଆ କରି ଫିଲ୍ମରେ ଫାଷ୍ଟ ଏଣ୍ଟ୍ରି କଲେ, ତେଣୁ କେତେ ସମୟ ପରିଶ୍ରମ କରିବାକୁ ପଡ଼ିଥିଲା ଏବଂ ଯାହାକି କେଉଁ କେଉଁ ଜାଗାରେ ଏଭଳି ଗୋଟେ ସ୍ମୃତି ରହିଯାଇଛି ଯେଉଁ ସୁଟିଂରେ, ସେଇଭଳି ସ୍ମୃତି ଆମକୁ କିଛି ସୂଚନା ଦିଅନ୍ତୁ।
ସୁଟିଂରେ ଷ୍ଟାର୍ଟିଂରେ ମୋତେ ବହୁତ, ମୋତେ ଲାଗୁଛି ଆମେ ନର୍ମାଲ ଜଗତରେ ଯେତିକି ଟାଇମ୍ ଆମେ ଦେଉଛୁ, ତାଠୁ ଡବଲ ଟାଇମ୍ ଆମକୁ ସିରିଏଲ୍ ସୁଟିଂ ପାଇଁ ଦେବାକୁ ପଡ଼େ। କାହିଁକିନା ଆମେ ଏଇଠି ଅଧଘଣ୍ଟାର ଜିନିଷ ଯେଉଁଟା ଦେଖୁଛୁ, ସେଇଟା ସୁଟ୍ କରିବା ପାଇଁ ଆମକୁ 3-4 ଦିନ ଲାଗିଯାଏ। ତ ପାଖାପାଖି 14ରୁ 15 ଘଣ୍ଟା ଆମକୁ ମେକଅପ୍ ନେଇକି ବସିବାକୁ ପଡ଼େ, ସୁଟ୍ କରିବାକୁ ପଡ଼େ। ବହୁତ ହି ହେକ୍ଟିକ୍, କିନ୍ତୁ ମଜା ବି ଲାଗେ। ଗୋଟେ ଆର୍ଟିଷ୍ଟିକ୍ ଲାଇଫ୍ ଏନ୍ଜୟ କରିବା, ଗୋଟେ ନର୍ମାଲ ଲାଇଫ୍ରୁ ସେଇଟା ବହୁତ ଅଲଗା ଲାଇଫ୍ ଆଉ ବହୁତ ହି ଭଲ ଲାଗେ। ଆଉ ନୂଆ ଶ୍ରୁତି ଆଉ କ୍ୟାମେରା ବାଲା ଶ୍ରୁତି ବହୁତ ଫରକ ଅଛି, କାହିଁକିନା ମୁଁ ଯେଉଁ କ୍ୟାରେକ୍ଟର୍ସ ଗୁଡ଼ା କରିଛି, ସେଇଟା ମୋଠୁ ବହୁତ ଭିନ୍ନ। ଆଉ ମୁଁ ବହୁତ ଗୁଡ଼ା ଅଲଗା ଅଲଗା କ୍ୟାରେକ୍ଟର୍ସ କରିଛି, କେଉଁଥିରେ ଡବଲ୍ କରିଛି, କେଉଁଥିରେ ସିଙ୍ଗଲ୍ କରିଛି, କେଉଁଥିରେ ଚଣ୍ଡୀର ରୋଲ୍ କରିଛି। କିନ୍ତୁ ରିଅଲ୍ ଲାଇଫ୍ରେ ମୁଁ ପୁରା ଏକଦମ ଗାଁର ଝିଅ ଆଉ ମୋତେ ଗାଁରେ ରହିବାକୁ, ଭାତ ଖାଇବାକୁ, ଡାଲି ଖାଇବାକୁ, ମାଛ ଖାଇବାକୁ, ସିମ୍ପଲ୍ ଜିନିଷରେ ମୁଁ ଖୁସି।
ଏ ଯେଉଁ ମୋ ଦିଲ କହେ ଇଲୁ ଇଲୁ, ସେଥିରେ ଆପଣ ଦୁଇଟା ରୋଲ୍ କରିଛନ୍ତି। ତା ଭିତରୁ କେଉଁ ରୋଲ୍ଟା ମାନେ ଆପଣଙ୍କୁ ଗୋଟେ ଶୋଇଲା ଭଳି ଲାଗିଲା ଏବଂ କେଉଁ ରୋଲ୍ଟା ଆଉ ଟିକେ ଭଲ ହେଇଥିଲେ ଭଲ ଲାଗିଥାନ୍ତା ବୋଲି କିଛି?
ମୋତେ ଲାଗୁଛି ନୂଆ ବୋହୂର ଯେଉଁ ଚାନ୍ଦ କ୍ୟାରେକ୍ଟରଟା ମୁଁ କରିଥିଲି, ସେଇଟା ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା। ଇଭେନ୍ ରାସ୍ତାରେ ମୋତେ ଲୋକ ଚିହ୍ନିବାକୁ ଲାଗିଗଲେ। ମୁଁ ଗୁପଚୁପ୍ ଖାଉଥାଏ ତ ମୋତେ ସେମିତି ସେମାନେ ପୋର୍ଟ୍ରେ କରନ୍ତି କି ଏ ଚଣ୍ଡୀ, ଏମିତି କାହିଁ ହେଉଛୁ, ସେମିତି କାହିଁ ହେଉଛୁ। ତ ମୋତେ ସେଇ କ୍ୟାରେକ୍ଟରଟା ବହୁତ ଭଲ ଲାଗିଥିଲା। ଆଉ ତା ଯେଉଁଟା ମୋତେ ଲାଗିଲା କି ଆଉ ଟିକେ ଇମ୍ପ୍ରୋଭାଇଜେସନ୍ ଦରକାର, ସେଇଟା ହେଉଛି ନଦୀ ଫେରେ ସାଗରକୁର ଯେଉଁ ସାନ ଭଉଣୀର ରୋଲ୍ କରିଥିଲି। ମୋତେ ଲାଗୁଥିଲା ଆଉ ଟିକେ ସେଇଟା ବଢ଼େଇକି କରିପାରିଥାନ୍ତେ, କିନ୍ତୁ କିଛି ନାହିଁ, ଲାଇଫ୍ ତ ଗୋଟେ ହିଁ ଅଛି, ଧୀରେ ଧୀରେ ବଢ଼ିବ ଆଉ।
କଳାକାର ପାଇଁ କେଉଁଠି ଶିକ୍ଷା ଗ୍ରହଣ କରିଥିଲେ ନା ଏମିତି ଡାଇରେକ୍ଟ ଏଣ୍ଟ୍ରି?
ନାଇଁ, ମୁଁ କିଛି ଶିକ୍ଷା ଗ୍ରହଣ କରିନି କିଛିରେ। ମୁଁ ଟୋଟାଲ ପାଠ ପଢ଼ାରେ ପୁରା ଇଏ ଥିଲି। ତାପରେ ମୋତେ ବଚପନରୁ କିନ୍ତୁ ଇଚ୍ଛା ଥିଲା କି ମୁଁ ମେକଅପ୍ରେ, ମୋର ଲିପଷ୍ଟିକ୍, ମୋର ଆଇନାକୁ ଦେଖି ଦେଖି ଟିକେ ହିରୋଇନ୍ ଭଳିଆ ହେବା। ତ ଯେତେବେଳେ ମୁଁ ଏ ଇଣ୍ଡଷ୍ଟ୍ରିକୁ ଗଲି ଅଚାନକ ସେ, ତ ମୋତେ ଆହୁରି ବେଶୀ କରିବାକୁ କାମ ଇଚ୍ଛା ହେଲା। ଧୀରେ ଧୀରେ କରିଚାଲି, ପରିଶ୍ରମ କଲି, ମିଳିଗଲା।
କେଉଁ ରୋଲ୍ଟା କରିବାକୁ ଆପଣଙ୍କୁ ଭଲ ଲାଗେ?
ମୋତେ ଲାଗେ ମୁଁ ଚଣ୍ଡୀ ରୋଲ୍ କଲେ ସମସ୍ତଙ୍କୁ ଭଲ ଲାଗେ, ତ ମୁଁ ଭାବୁଛି ଏବେ ସେଇଆ ହିଁ କରିବି।
ଏଇ ଯେଉଁ ଫିଲ୍ମ, ଗୋଟେ ଝିଅ ପିଲା ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କଲାବେଳେ କାହାର ଗୋଟେ ପରିବାର ବା ବାହାର ଲୋକର କାହାର ଯଦି ହାତ ନଥାଏ ବା ଆଶୀର୍ବାଦ ନଥାଏ, ତାହେଲେ ଫିଲ୍ମ ଇଣ୍ଡଷ୍ଟ୍ରିକି ଯିବା ଏତେ ସହଜ ନୁହେଁ। ସେଇଭଳି କିଏ ଆପଣ ଜୀବନରେ ଅଛନ୍ତି?
ମୋ ପାଇଁ ତ କେହି ନାହାନ୍ତି। ମୋତେ ଲାଗେ ମୋ ପ୍ୟାରେଣ୍ଟସ୍ ହିଁ ମୋର, ମୋ ମା ବାପା ବହୁତ ମୋତେ ସପୋର୍ଟ କରିଛନ୍ତି, କାହିଁକିନା ଖାଲି ଇଣ୍ଡଷ୍ଟ୍ରି ଲୋକ ତମକୁ ପସେଇ ପାରିବେନି। ମୋତେ ଲାଗେ ନିଜର ବ୍ୟାକବୋନ୍ ନଥିଲେ ଆପଣ ଏତେ ଜାଗା ଏତେ ଆଗକୁ ଯାଇପାରିବେନି। ଆଗକୁ ଧୀରେ ଧୀରେ ବଢ଼ିବା ପାଇଁ ଲୋକଙ୍କ ସାଥ ଦରକାର ପଡ଼େ। ତା ମାନେ ନୁହଁ କି କଥାବାର୍ତ୍ତା ତ ହେବାକୁ ପଡ଼େ, କଥାବାର୍ତ୍ତା ହେଇକି କାମ ହେଇପାରିବ, କିନ୍ତୁ ମା ବାପା ନଥିଲେ କିଛି ହେଇପାରିବନି।
ଧନ୍ୟବାଦ। ଆପଣ ଆଗାମୀ ଦିନରେ ଆଉ କେଉଁ ଫିଲ୍ମ ସାଇନ୍ କରୁଛନ୍ତି ବା କେଉଁ ଅଫର୍ ଆସିଛି?
ମୁଁ ଆଗାମୀ ଦିନରେ ବେଙ୍ଗଲୀ ଫିଲ୍ମସରେ ମୁଁ ନିଜକୁ ଦେଖୁଛି, ଆଉ ଗୋଟେ ଜିନିଷ ଚାଲିଛି ବି ଡିସ୍କସନ୍, ଦେଖାଯାଉ ସେଟା କେତେ ବାଟ।
ବେଙ୍ଗଲୀ ସେଟା ରିଲିଜ ହେଲାଣି ନା?
ନାଇଁ, ସେଟା ଜଷ୍ଟ ସୁଟିଂ ସରିଛି, ସେଇଟା ଆଉ ଟିକେ ଟାଇମ୍ ଲାଗିବ।
ଓଡ଼ିଶା ଝିଅ ହେଇ ବେଙ୍ଗଲରେ ଆପଣ ଯେଉଁ ନାଁ କମିବାକୁ ବା ଫିଲ୍ମରେ ଆଗ୍ରହ କାହିଁ କଲେ?
ମୋତେ ଇଚ୍ଛା ଅଛି କି ମୁଁ ଧୀରେ ଧୀରେ ସବୁ ଇଣ୍ଡଷ୍ଟ୍ରିରେ ଟିକେ ଟିକେ ପଶିବି, ତ ମୁଁ ସେଥିପାଇଁ ଧୀରେ ଧୀରେ ପାଦ ବଢ଼େଇ ଚାଲିଛି।
କେଉଁ ହିରୋ ହିରୋଇନକୁ ଆପଣ ଓଡ଼ିଶାରେ ଭଲ ଲାଗେ ବା ହିନ୍ଦୀ ଚଳଚ୍ଚିତ୍ର ଜଗତରେ କେଉଁମାନଙ୍କୁ ଆପଣଙ୍କୁ ବେଶୀ ଭଲ ଲାଗେ, ଯାହାର ମାନେ ଆର୍ଟଟାକୁ ଦେଖିକିରି ଆପଣ ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚାହୁଁଛନ୍ତି?
ମୋତେ ଲାଗେ ମିହିର ଦାସ ଆଉ ଅପରାଜିତା ମହାନ୍ତି ଫେଭରେଟ୍ ମୋର। ଆଉ ବଲିଉଡ଼ରେ କହିବାକୁ ଗଲେ କାର୍ତ୍ତିକ ଆର୍ୟନ ଆଉ ସାରା ଅଲି ଖାନ, ମୋତେ ଦୁଇ ଜଣ ବହୁତ ଭଲ ଲାଗନ୍ତି।
ଜଣେ ଫିଲ୍ମ ଅଭିନେତା ଅଭିନେତ୍ରୀ ପଛରେ ଯଦି ନିର୍ଦ୍ଦେଶକ ବା ପ୍ରଯୋଜକର ହାତ ରହିବ, ତାହେଲେ ସେ ବା ଆଉ କାହାର ଆଶୀର୍ବାଦ ନେଇ ସେ ଆଗକୁ ଯାଇପାରିବ?
ମୋତେ ଲାଗୁଛି ସବୁଠୁ ବଡ଼ ହାତ ହେଉଛି ଦର୍ଶକମାନଙ୍କର, କାହିଁକିନା ଆପଣ ସିନା ଗୋଟେ ଫିଲ୍ମ କରିଦେବେ, କିନ୍ତୁ ପର୍ଦ୍ଦାରେ ଆପଣଙ୍କୁ ଯିଏ ଦେଖିବାକୁ ଆସିବ ସେମାନେ ହେଉଛନ୍ତି ଦର୍ଶକ। ଆପଣଙ୍କୁ ଆପ୍ରିସିଏଟ୍ କରିବେ, କାମ ଯେତିକି ତାଳି ବାଜିବ ଆପଣଙ୍କ ପାଇଁ ସେତିକି ଆପଣ ବଢ଼ି ଚାଲିବେ।
ଯାହା ହଉ, ବହୁତ ଭଲ ଲାଗୁଛି ଆପଣଙ୍କ ସହିତ ଏଇ ଯେଉଁ ସାକ୍ଷାତକାରରେ। ଇଏ ଆପଣମାନେ ଦର୍ଶକକୁ ଯେଉଁ ଗୋଟେ ଯେଉଁ ଫିଲ୍ମ କରିଥିଲେ, ଯେଉଁଟା ଚହଳ ପକେଇଥିଲା ଓଡ଼ିଶାରେ, ମୋ ଦିଲ କହେ ଇଲୁ ଇଲୁ, ସେଇଥିରେ ଗୋଟେ ଡାଇଲଗ୍ ଟିକେ ହେଇଯାଉ।
ମୋତେ ମନେ ନାହିଁ, କିନ୍ତୁ ମୁଁ ନୂଆ ବୋହୂର ଗୋଟେ ଡାଇଲଗ୍ କହିପାରିବି କି ମୁଁ ଉଡ଼ନ୍ତା ପକ୍ଷୀର ଡେଣା ଟାଣି ଆଣିବି ଆଉ ତୁ କୋଉଠି ଲୁଚିଛୁ ମୁଁ ଜାଣିପାରିବିନି। ମୁଁ ଭାଷା କହିପାରିବିନି, ସରି।
କାଟିବୁନି। ଏ ଯେଉଁ ଫିଲ୍ମଟି ଯେଉଁ ଇଲୁ ଇଲୁ, ସେ ଫିଲ୍ମରେ ଯେଉଁ ଯେତେବେଳେ ଆପଣ କାରରେ ଯିବା ସମୟରେ ଜଣେ ଭିଲିଆନ ଆସିକିରି ଆପଣଙ୍କୁ ଯେଉଁ ଆଟାକ୍ କରୁଥିଲା, ଗାଡ଼ିର ଯେଉଁ ଷ୍ଟେପିନ୍ ଚେଞ୍ଜ କରିବା ସମୟରେ ହିରୋର ଯେଉଁ ମାନେ ସେଇ ସମୟ ଯେଉଁ ଆସିକି ଆଟାକ୍ ଥିଲା, ସେଇ ମୁହୂର୍ତ୍ତଟା ଆପଣଙ୍କୁ କେମିତି ଲାଗୁଥିଲା ଏବଂ କିଭଳି ଭାବରେ ରୋମାଞ୍ଚକର ହେଇଥିଲା ସେଇ ସିଚୁଏସନଟା ଆମକୁ ଟିକେ?
ମୁଁ ଛୋଟବେଳୁ ହିଁ ଦେଖି ଆସିଛି କି ହିରୋଇନକୁ କେତେଟା ଗୁଣ୍ଡା ଛେଡ଼ୁଥାନ୍ତି, ଅଚାନକ ସେ ହିରୋ ପଳେଇ ଆସେ, ବାଡ଼ାଏ ଆଣ୍ଡ ବହୁତ କିଛି ହୁଏ। ତାପରେ ହିରୋଇନକୁ ପସନ୍ଦ ଆସେ ସେ ହିରୋ। ଆଉ ମୋ ସହିତ ପୁରା ସେଇଆ ହିଁ ହେଲା। ଆଉ ମୁଁ ସେତେବେଳେ ଅନୁଭବ କରିଥିଲି କି ବାহ, ଏଇଟା ମୋ ସାଙ୍ଗରେ ବି ହେଇପାରିବ। ସୋ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଥିଲା ଆଉ ଖରା ବି ହଉଥିଲା, ତ ମୋତେ ବହୁତ ଗରମ ବି ଲାଗୁଥିଲା।
କେତେ ସମୟ ସୁଟିଂ ସେଟ୍ରେ ସମୟ ଦେବା ପାଇଁ ପଡ଼େ?
I think ଫିଲ୍ମରେ ସକାଳ 7ଟାରୁ ରାତି 9ଟା 10ଟା ଯାଏଁ, ଯଦି ନାଇଟ୍ ସିନ୍ ଥିବ ତ ଇନକ୍ଲୁଡ଼ିଂ ଆହୁରି ବେଶୀ ବି ହେଇପାରେ। କିନ୍ତୁ ସିରିଏଲରେ ଆଉ ଟିକେ ବେଶୀ ମେହନତ କରିବାକୁ ପଡ଼େ ଆମମାନଙ୍କୁ। ତ ସକାଳ 5ଟାରୁ ଭାବି ନିଅନ୍ତୁ ରାତି 12ଟା, 2ଟା, 4ଟା, 5ଟା, କିଛି ହିସାବ ନାହିଁ।
ଫିଲ୍ମ ସୁଟିଂ କଲାବେଳେ ଆପଣ କୌଣସି ଦୁର୍ଘଟଣା ଶିକାର ହେଇଛନ୍ତି କି?
ନାଇଁ, ମୁଁ ଜମା ହେଇନି, କାହିଁକିନା ଆମ ପ୍ରଡ୍ୟୁସର୍ସ ଯେତିକି ଯାହା ବି କରନ୍ତି ଆର୍ଟିଷ୍ଟ ମାନଙ୍କର ସୁରକ୍ଷା ପାଇଁ କରନ୍ତି। ସେମାନେ ନିଜେ ଗାଡ଼ି ପଠାନ୍ତି, ସବୁ ଆର୍ଟିଷ୍ଟକୁ ଘରୁ ପିକଅପ୍ କରନ୍ତି, ଡ୍ରପ୍ କରନ୍ତି, ଆମକୁ କିଛି ଅସୁବିଧା ହୁଏନି।
ଆଗାମୀ ଦିନରେ ଆଉ କ'ଣ ଇଚ୍ଛା ଅଛି? ମାନେ ଚାକିରି କରିବା ନା ଏଇ ଫିଲ୍ମ ଲାଇନ୍ ଭିତରେ ଆଉ ଟିକେ ଆଗକୁ ଯିବାର ଇଚ୍ଛା ଅଛି?
ନାଇଁ, ମୁଁ ଡିସାଇଡ୍ କରିଦେଇଛି କି ଥରେ ଯୋଉ ଜିନିଷରେ ମୋ ମନ ଲାଗିଯାଇଛି ଆଉ ମୁଁ ଖୁସି ଅଛି, ଖୁସିଟା ହେଉଛି ମେନ୍ ଜିନିଷ, ମୁଁ ଖୁସି ଅଛି, ତ ମୁଁ ଆଗକୁ ଏହା ହିଁ କରିବାକୁ ଚାହିଁବି। ମୁଁ ଦର୍ଶକମାନଙ୍କ ସହିତ ରହିବାକୁ ଚାହିଁବି, ତାଙ୍କୁ ଏଣ୍ଟରଟେନ୍ କରିବାକୁ ଚାହିଁବି, ଏ ଆଶା। ଆଉ ଆଗକୁ ଗୋଟେ ଗୋଟେ ପାଦ କରିକି ମୁଁ ସେଇ ଉପର ଜାଗାରେ ପହଞ୍ଚିବାକୁ ଚାହୁଁଛି, ଯୋଉଠି ମୋତେ ସବୁ ଦର୍ଶକ ଦେଖିପାରିବେ।
ଆଚ୍ଛା, ଯୋଉ ସାର୍ଥକ ସିରିଏଲ ରେ ଆପଣ ଅଭିନୟ କରୁଥିଲେ ନୂଆ ବୋହୂ, ସେ ନୂଆ ବୋହୂରୁ ଟିକେ ଆପାତତଃ ଟିକେ ଡାଇଲଗ ହେଇବେ ନା?
କହିଲି।
ଆଉ ଟିକେ ଆଉ ଯୋଉ ଫିଲ୍ମର ଡାଇଲଗ ଟିକେ।
ମନେ ନାହିଁ ପ୍ରକୃତରେ।
ମନେ ନାହିଁ ମତେ ସତରେ।
ଗୀତ ଫିତ ବୋଲନ୍ତି କି? ତାହେଲେ ଯୋଉଟା ଆପଣଙ୍କର ପସନ୍ଦ ଗୀତ ଟିକେ ହେଇଯାଉ।
ତୁ ଯୋଉଦିନ ମୋ ମନ ତଳେ, ତୁ ଯୋଉଦିନ ମୋ ମନ ତଳେ ତୋ ମନ ଯୋଡ଼ି ଦେଲୁ, ମୋ ଦିଲ କହେ, ମୋ ଦିଲ କହେ, ମୋ ଦିଲ କହେ ଇଲୁ ଇଲୁ, ମୋ ଦିଲ କହେ ଇଲୁ ଇଲୁ।
ଧନ୍ୟବାଦ, ଧନ୍ୟବାଦ। ଜଗନ୍ନାଥ କରନ୍ତୁ ଆପଣଙ୍କର ଆଉ ମାନେ ଆଶୀର୍ବାଦ କରନ୍ତୁ, ଆପଣ ଆଗକୁ ଯାଆନ୍ତୁ। ଆମକୁ ସାକ୍ଷାତ ଦେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ପୁଣି ଥରେ କେବେ ଆମେ ଭେଟଭେଟି ହେବା। Thank you.
Thank you, thank you.